ବିଶ୍ୱ ଐତିହ୍ୟ କଳା ସଂସ୍କୃତିରେ ସ୍ଥାନ ପାଇଲା ପାଲଲହଡା ଅଞ୍ଚଳର ରାବଣ ଛାୟା ନୃତ୍ୟ। ପାଲଲହଡା ବ୍ଲକ ଖମାର ପଞ୍ଚାୟତର ଓଡ଼ଶ ଗ୍ରାମରେ ଗୁରୁଶ୍ରୀ କୋହ୍ଲଚରଣ ଦାସଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ରାବଣ ଛାୟା ନୃତ୍ୟ। ଆଜି ସେ ଇହ ଜଗତରେ ନାହାନ୍ତି ସତ, କିନ୍ତୁ ତାଙ୍କରି ନିଷ୍ଠା ଓ ବଳିଦାନ ପାଇଁ ଏ ଅଞ୍ଚଳ ଗର୍ବିତ। ଦୀର୍ଘ 150 ବର୍ଷ ତଳେ ବାବା କୋହ୍ଲଚରଣ ଦାସଙ୍କ ସହିତ ଅନ୍ୟ କିଛି କଳାକାର ମିଶି ରାମାୟଣ, ମହାଭାରତ, ଗାନ୍ଧିଜୀଙ୍କର ଲବଣ ସତ୍ୟାଗ୍ରହ ପରି ଅନେକ ବିଷୟବସ୍ତୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସଫଳତା ହାସଲ କରିଥିଲେ। କିନ୍ତୁ ଏହାର ପଟ୍ଟଚିତ୍ର, ପରଦା, ଚମଡ଼ା କିଣି ଚରିତ୍ରମାନଙ୍କର ପଟ୍ଟଚିତ୍ର ତିଆରି କରିବା ଓ କଳାକାରମାନଙ୍କ ପ୍ରତିପୋଷଣ ପାଇଁ ଆବଶ୍ୟକ ଅର୍ଥର ଅଭାବ ଯୋଗୁଁ ଅନେକ ଉତ୍ଥାନ ପତନ ଦେଇ ଗତି କରୁଥିଲା ରାବଣ ଛାୟା। ଆଜି ତାଙ୍କର ଉତ୍ତର ଦାୟାଦମାନେ ରାବଣ ଛାୟାକୁ ଆଗକୁ ନେବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ସତ, କିନ୍ତୁ ଆର୍ଥିକ ଅନଟନ ତାଙ୍କର ଏ କଳା ଦେହରେ କାଳି ହୋଇ ଲାଗି ରହିଛି। ରାଜ୍ୟ ସରକାର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ଏପରି ଏକ ଲୋକକଳା ଓ ଏହା ସହିତ ଜଡ଼ିତ କଳାକାରମାନଙ୍କ ପ୍ରତି ଉଦାସୀନତାକୁ ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏ ଅଞ୍ଚଳର ସୁପୁତ୍ର ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆଜି ରାବଣ ଛାୟା ନୃତ୍ୟ ବିଶ୍ୱ ଦରବାରରେ ସ୍ଥାନିତ ହୋଇପାରିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି କଳାକାର ଏବଂ ଅଞ୍ଚଳବାସୀ।
ତାକୁ ରାବଣ ଛାୟା କହିବାର ଅନେକ କାରଣ ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଆମର ରାମ ହେଉଛନ୍ତି ଦୈବ ପୁରୁଷ, ତାଙ୍କର ଛାୟା ରହିବା ଆଦୌ ସମୀଚୀନ ନୁହେଁ, ତାଙ୍କର ଆଦୌ ଛାୟା ନାହିଁ। ତ ଏହି ହେତୁରୁ ଏହି କଳାକୁ ରାମଙ୍କ ସହିତ ନ ଯୋଡ଼ି ଆମର ରାବଣଙ୍କ ସହିତ ଯୋଡ଼ା ହେଇଛି ଏବଂ ଏହି କଳାର ନାମ ରହିଛି ରାବଣ ଛାୟା। ଭାରତ, ଇଣ୍ଡୋନେସିଆ, ଅନ୍ୟାନ୍ୟ ଦେଶ ଗୁଡ଼ିକରେ ମଧ୍ୟ ବହୁ ଅତୀତରୁ ପ୍ରଦର୍ଶିତ ହେଉଅଛି ଏବଂ ଏହି କଳାକୁ ଉତ୍ସ କରି ହିଁ ମୁଖ୍ୟତଃ ଭାବରେ ଆମର ଆଧୁନିକ ଯୁଗର ଚଳଚ୍ଚିତ୍ର ନିର୍ମାଣ ହୋଇଛି ବୋଲି ମଧ୍ୟ ଗବେଷକମାନେ ମତ ପୋଷଣ କରିଥାନ୍ତି। ନରେନ୍ଦ୍ର ମୋଦି ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଟେଲ ମହୋଦୟ ଏବଂ ଏହି କଳାକୁ ରାଷ୍ଟ୍ରୀୟ ସାଂସ୍କୃତିକ ଐତିହ୍ୟ ମାନ୍ୟତାରେ ସାମିଲ କରିବା ପାଇଁ ପ୍ରଚେଷ୍ଟା କରିଥିବା ଆମର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଆମର ଗଭୀର କୃତଜ୍ଞତା ଜ୍ଞାପନ କରୁଅଛୁ। ଏବଂ ଏଥି ନିମିତ୍ତ ମଧ୍ୟ ସରକାରଙ୍କର, ରାଜ୍ୟ ସରକାରଙ୍କର ମଧ୍ୟ ବିଶେଷ ଅବଦାନ ଅଛି ଏବଂ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗକୁ ମଧ୍ୟ ଏଥି ନିମିତ୍ତ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଅଛୁ।
ଆଜ୍ଞା, ଆଗରୁ କିଛି ନାହିଁ କି ରାବଣ ଛାୟାରେ ମିଶେ କିଛି ଅର୍ଥ ସରକାର ତରଫରୁ ପାଇବାର ନାହିଁ। ଯାହାକି ଯେ ସରକାର ତରଫରୁ ଗୋଟେ ଟ୍ରେନିଂ ଫ୍ରେନିଂ ଆମର ପିଲାମାନଙ୍କୁ ଦିଆଯାଏ, ତାହେଲେ ଆଗ୍ରହୀ ହେଇକରି ଆମର ନୂଆ ପିଲା ପୁଣି ଏ ରାବଣ ଛାୟାରେ ଭର୍ତ୍ତି କରି କେମିତି ଉନ୍ନତି କରିବୁ, ତେଣୁକରି ସରକାରଙ୍କୁ ଆମର ଏତିକି ପ୍ରାର୍ଥନା।
ଏ ରାବଣ ଛାୟା ନାଟ୍ୟ ମାନେ ପୂର୍ବରୁ ବହୁତ ଅବହେଳିତ ଅବସ୍ଥାରେ ଥିଲା, ଯେଉଁଟାକି ଗାଁ ଗଣ୍ଡାରେ ଆମେ ଯାଇ ଆମର କଳା ପ୍ରଦର୍ଶନ କରି କିଛି ମାତ୍ରାରେ ଯାହା ମିଳୁଥିଲା ଆମକୁ ସନ୍ତୁଷ୍ଟ ଆମେ ହେଇପାରୁନଥିଲୁ। ଯାହାକି ଏ ସଂସ୍ଥାକୁ ସେଇଥିପାଇଁ ନୂତନ ଆର୍ଟିଷ୍ଟମାନେ ଆସିବା ପାଇଁ ପ୍ରୟାସ କରୁନଥିଲେ। ଆଜି ଆମର ସରକାର ଯାହାକି ଆମକୁ ରାଷ୍ଟ୍ରୀୟ ମାନ୍ୟତା ମିଳିଥିବାରୁ ଆ ପାଇଁ ଆମେ ବହୁତ ଆନନ୍ଦ, ବହୁତ ଗର୍ବିତ। ଯାହାକି ନିହାତି ଏ ଛାୟା ନାଟକ ଦିନେ ନା ଦିନେ ଆହୁରି ଉପରକୁ ଉପରକୁ ଉଠି ଚାଲିବ। ଆମର ଓଡ଼ିଶାରେ ଏବଂ ଭାରତବର୍ଷରେ, ବିଶ୍ୱରେ ନିହାତି ଏ ସୁନାମ ଅର୍ଜନ କରିବ। ଆମେ ବି ସେଥିପାଇଁ ବହୁତ ଆନନ୍ଦ, ଯାହାକି ଆମ କଳାକୁ ନେଇ ଚଳଚ୍ଚିତ୍ର ଦୁନିଆ ବର୍ତ୍ତମାନ ଆମ ଦେଶରେ ପ୍ରସାର ଲାଭ କରିଅଛି।
ଫଳ ମିଠା। ଆଜି ଏ ଅପେକ୍ଷାର ଅନ୍ତ ଘଟିଛି। ଦୀର୍ଘ 150 ବର୍ଷର ଲଢ଼େଇ ପରେ ଆଜି ଏ ବିଲୁପ୍ତ ପ୍ରାୟ ରାବଣ ଛାୟା ଲୋକକଳାକୁ ମିଳିଛି ରାଷ୍ଟ୍ରୀୟ ମାନ୍ୟତା। ଆଉ ଏ ରାଷ୍ଟ୍ରୀୟ ମାନ୍ୟତା ଦେବାରେ ମୁଖ୍ୟ ପୁରୋଧା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ପାଲଲହଡ଼ା ଅଞ୍ଚଳବାସୀ ତଥା ଓଡ଼ଶ ତରୁଣ ନାଟ୍ୟ ସଂସଦ ଓଡ଼ଶର ସମସ୍ତ କଳାକାର ଏବଂ କର୍ମକର୍ତ୍ତାମାନେ। ପାଲଲହଡ଼ା ଓଡ଼ଶରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।